ଦେବି।
ହଁ, ମୁଁ କଣ ତୋ ମାକୁ ଡରୁଛି? ଆବେ ଡାକ ବେ, ତୋ ମାକୁ ଡାକ। ଆଜି ତ ମା ଆସୁ କି ଶଳା ତ ବାପା ଆସୁ, ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। କାହିଁକି ନା ଏ ଘରର ବଡ଼ ପୁଅ ହୋଇ ସମ୍ପତ୍ତି ଖାଇବା ପାଇଁ ଆସିଛୁ ନାହିଁ। ମୋ ପୁଅ ଜନ୍ମ ହେଲେ କଣ ଏ ପବନ ଖାଇବ? ସେଇଥିପାଇଁ ତତେ ଆଜି ମରିବାକୁ ହବ।
ନାଇଁ ମା।
କାହିଁକି ନା ତୁ ଶଳାଟା ଏ ଜମିଦାର ବଂଶର ରକ୍ତ, ସେଇଥିପାଇଁ ତତେ ମରିବାକୁ ହବ। କାହିଁକି ନା ଜଗନ ଆଉ ଜୀବନ ଜାଣିଲେନି ଯେ ସେ ସୁନେଲି ହେଉଛି ଏ ଘରର ବୋହୂ। କାହିଁକି ନା ତୋ ବାପାଟା ଭଲ ପାଇ ତା ସହିତ ସମ୍ପର୍କ ରଖି ତୋ ଘରକୁ ଚାଲି ଆସିଲା, ମାନେ ତାଙ୍କ ଘରକୁ ଚାଲି ଆସିଲା। ଆଉ ଜଗନ ରକ୍ତରେ ତୁ ଶଳାଟି ଜନ୍ମ। ହଁ, ତେଣୁ ତତେ ମାରିଦେଲେ ସୁନେଲି ଏ ଘର ଛାଡ଼ି ଯିବ, ତାପରେ ମୁଁ ହେବି ଏ ଘରର ରାଣୀ। ସେଇଥିପାଇଁ ତତେ ମରିବାକୁ ହବ।
ନାଇଁ ମା।
ଏଇ ଦେଖ ବେ, ତୋ ଅବସ୍ଥା।
ତୁ ମୋର ଗହଣା ଚୋରେଇ ରଖିଛୁ ତୁ ପାଖରେ ଲୁଚେଇ, ତୁ ମୋର ଗହଣା ଚୋରେଇ ରଖିଛୁ ତୁ ପାଖରେ ଲୁଚେଇ, ଦେଇଦେ ମତେ ତୁ ଫେରେଇ, ନହେଲେ ଦେବି ଟେମ୍ପର ଛଡ଼େଇ। ମା ପୁଅ ଦୁହେଁ ମିଶି ମୋ ଘରେ ରହିଛ, ଆଜି ମୁଁ ତତେ ଛାଡ଼ିବିନି। ମରିବୁ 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 ତୋ ଜୀବନ ନେବି, ମରିବୁ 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 ତୋ ଜୀବନ ନେବି। ତୁ ମୋର ଗହଣା ଚୋରେଇ ରଖିଛୁ ତୁ ପାଖରେ ଲୁଚେଇ, ଦେଇଦେ ମତେ ତୁ ଫେରେଇ, ନହେଲେ ଦେବି ଟେମ୍ପର ଛଡ଼େଇ। ମା ପୁଅ ଦୁହେଁ ମିଶି ମୋ ଘରେ ରହିଛ, ଆଜି ମୁଁ ତତେ ଛାଡ଼ିବିନି। ମରିବୁ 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 ତୋ ଜୀବନ ନେବି, ମରିବୁ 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 ତୋ ଜୀବନ ନେବି। ତୋ ଲାଗି ମୁଁ ଆଜି ଶାନ୍ତିରେ ରହିପାରୁନି, ତୋ ଲାଗି ମୁଁ ଆଜି ଶାନ୍ତିରେ ରହିପାରୁନି। ତମେ ଆସିଲ ମୋ ଘରକୁ, ତମେ ଆସିଲ ମୋ ଘରକୁ, ମୋ।
ମୋଠୁ ଛଡ଼େଇ ନେବାକୁ ଯାର ଯୋ ଛୁଆଟେ ଓଇ ମୋ ଘରେ ପଡ଼ିଚୁର, ଯାର ଯୋ ଛୁଆଟେ ଓଇ ମୋ ଘରେ ପଡ଼ିଚୁର, ତତେ ମୁଁ ଆଜି ମୁଁ ତତେ ଛାଡ଼ିବିନି। ମରିବୁ ମରିବୁ ମରିବୁ, ତୋ ଜୀବନ ନେବି। ମରିବୁ ମରିବୁ ମରିବୁ, ତୋ ଜୀବନ ନେବି। ମରିବୁ ମରିବୁ ମରିବୁ, ତୋ ଜୀବନ ନେବି।
ଏ ପିଲାଟା ତ ଶେଷ ହେଇଗଲା। ଏବେ ଦେଖିବି ସେ ସୁନେଲି, ସେ ସୁନେଲି କେମିତି ଏ ଘର ଛାଡ଼ି ଯିବନି। ହଁ, ଆରେ ଏ ପିଲାଟା ବଞ୍ଚିଛି ନା ମରିଛି ମତେ ଦେଖିବାକୁ ହବ, ନହେଲେ ସବୁ ପ୍ଲାନ୍ ମୋର ଫେଲ୍ ହେଇଯିବ। ଆରେ ହଁ, ଏ ପିଲାଟା ତ ସବୁଦିନ ପାଇଁ ଉପରକୁ ଚାଲି ଯାଇଛି। କିନ୍ତୁ ଏଇଥିପାଇଁ ମତେ କ'ଣ ଗୋଟେ କରିବାକୁ ହବ, ଯେମିତିକି କେହି ନ ଜାଣିବା ଦରକାର ଯେ ମୁଁ ଏ ପୁଅଟାକୁ ମାରିଦେଇଛି ବୋଲି। ଏଇଥିପାଇଁ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ଆରେ ହଁ, ମୁଁ କହିବି, ମୋ ଶାଶୁ ଶ୍ୱଶୁର ଆସିଲେ ମୁଁ କହିବି ଏ ପୁଅଟା ଛାତ ଉପରୁ ତଳେ ପଡ଼ି ମରିଯାଇଛି ବୋଲି। ସେଇଆ କରିବାକୁ ହବ।
ନହେଲେ କେହି ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ, ଗଡ଼ବଡ଼। ସେଇଆ କରିବି। ବାପା।
ଆରେ, କଣ ହେଇଛି ମା? କାହିଁକି ଏମିତି ପାଟି କରୁଛୁ?
କିଛି ନାହିଁ ବାପା, ସବୁ କିଛି ସରିଯାଇଛି।
ଆରେ, କଣ ହେଲା ମା?
ବାପା, ସେ ସୁନୀଲିର ପୁଅଟା, ସୁନୀଲିର ପୁଅଟା ଛାତ ଉପରୁ ପଡି ଯାଇଛି ବାପା।
କଣ ହେଲା? ଛାତ ଉପରୁ ତଳେ ପଡି ଯାଇଛି? ଆରେ, ଦେଖୁଛ କଣ? ତୋର ତାକୁ ମେଡିକାଲ ନେଇଯିବା।
ନାଇଁ ବାପା, ନାଇଁ, ନାଇଁ ବାପା, ଛୁଆଟି, ଏ ପୁଅଟାକୁ ଆଉ ଛୁଆଟି। ବାପା, ଏ ପୁଅଟା ଆଉ ଜୀବନରେ ନାହିଁ ବାପା, ଜୀବନରେ ନାହିଁ। ପୁଅଟା ସବୁଦିନ ପାଇଁ ମରି ଯାଇଛି। ବାପା, ଏବେ କଣ ହବ ବାପା? ଏବେ କଣ ହବ?
ଆରେ, କଣ କରିବା ମା, କଣ କରିବା? ମୋ ମୁଣ୍ଡ ବି କିଛି କାମ କରୁନି।
ବାପା, ଆପଣମାନେ ମତେ ନିଶ୍ଚୟ ସନ୍ଦେହ କରୁଥିବେ। ନାଇଁ ବାପା, ନାଇଁ। ମୁଁ ଆସିକି ଦେଖେ ତ ପୁଅଟା ଛାତ ଉପରୁ ତଳେ ପଡ଼ି ଛଟପଟେଇ ମରି ଯାଇଥିଲା।
ଏବେ ତାର ମା ଆସିଲେ କଣ ହବ ଯେ?
ଏବେ ମୁଁ କଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି। ଆରେ, କଣ କରିବା?
ହଁ ମା, ହଁ ବାପା, ସୁନୀଲ ଆସିଲେ ନିଶ୍ଚୟ ଆମକୁ ସନ୍ଦେହ କରିବ। ଏବେ ଆମେ କଣ କରିବା ବା, କଣ କରିବା?
ବାପା, ମୋ ପୁଅକୁ ଦେଖିଛ? ସେ ସକାଳ ବାହାରିଛି, ଏ ଯାଇ କିଛି ଖାଇନି। ଆରେ, ସମସ୍ତେ ଚୁପ୍ ହେଇଗଲ କାହିଁକି? ଦେବା। ମୋର ତା ଦେହ ସାରା ଖାଲି ରକ୍ତ। ଆରେ, କଣ ହେଇଛି?
ଏ ଝିଅ, ତୋ ପୁଅଟା ଛାତ ଉପରୁ ତଳେ ପଡି ମରି ଯାଇଛି।
ମୋ ପୁଅ ତ ଘର ଭିତରକୁ ପଶିନି, ଉପରେ ମଲା ଯିବ କେମିତି? ନାଇଁ, ତମେ ମିଛ କହୁଛ। ତମେ ସମସ୍ତେ ମୋ ପୁଅକୁ ମାରି ଦେଇଛ।
ନା, ଆରେ, ତୋ ସହିତ ଆମର କି ଶତ୍ରୁତା ଅଛି? ଆମେ କାହିଁକି ତାକୁ ମାରିବୁ?
କଣ ହେଇଛି ବାପା, କଣ ହେଇଛି? ସମସ୍ତେ ଏମିତି ଛିଡ଼ା ହେଇ ରହିଛ ଯେ, ଆରେ କଣ ହେଇଛି?
ୟାର ପୁଅଟା ଛାତ ଉପରୁ ତଳେ ପଡି ମରି ଯାଇଛି।
ଏ ପିଲା ତ କେବେ ଛାତ ଉପରକୁ ଯାଉନି, ଆଉ ସେ ତଳେ ପଡ଼ିବ କେମିତି ବାପା? ଓ, ସେ ତଳେ ପଡ଼ିବ କେମିତି?
ଆରେ, ମୁଁ ପରା ମୋ ନିଜ ଆଖିରେ ଦେଖିଛି, ଏ ପୁଅଟା ଏ ପୁଅଟା ଛାତ ଉପରୁ ତଳେ ପଡ଼ି ଛଟପଟେଇ ମରିଗଲା।
ତୁ ମିଛ କହୁଛୁ, ମିଛ। ଆରେ ସତଟା କଣ କହ। ଆରେ ତୁ କହିବୁ ନା ନାହିଁ?
ଆରେ ମୁଁ କାହିଁକି ମିଛ କହିବି? ମୁଁ ଯଦି ମିଛ କହୁଛି ତାହେଲେ ମାକୁ ପଚାର, ତାହେଲେ ବାପାଙ୍କୁ ପଚାର। ମୁଁ କାହିଁକି ମିଛ କହିବି, ମିଛ?
ନା, ମତେ ସନ୍ଦେହ ଲାଗୁଛି। ଆରେ ସତଟା କଣ କହ। ଆରେ ତୁ
ଆରେ ଜଗନ, ଜଗନ, ଚୁପ୍ କର କହୁଛି ପରା। ଆରେ ଏଗୁଡ଼ା କଣ ମଣିଷ ମାରିପାରିବେ? ତମେ କାହିଁକି ତା ସହିତ ଯୁକ୍ତି କରୁଛ?
ନାଇଁ ବାବା ନାଇଁ, ଏ ମିଛ କହୁଛି, ମିଛ, ଏ ମିଛ କହୁଛି। ଆରେ ସତଟା କଣ କହ। ଆରେ ତୁ କହିବୁ ନା ନାହିଁ? ଆମେ କହ।
ଆରେ ଜଗନ, ଆରେ କଣ ଚାଲିଛି ସେଠି? କହିଲେ କଣ ଶୁଭା ଯାଉନି ନା କଣ? ହଲୋ ହେ ମା, ଯାହା ହବାର ତ ହେଇଗଲା ଲୋ ମା। କାନ୍ଦିଲେ କଣ ତୋ ପୁଅ ଫେରି ଆସିବ? ସେ ସବୁଟାକୁ ଦେ ଲୋ ମା, ଆମ ଚାକର ମାନେ ତାକୁ ସତ୍କାର କରିଦେବେ। ଓ ଲୋ ମା, ଦେ।
ନାଇଁ ବାବୁ, ଏ ଗରିବ ଝିଅର ଭାଗ୍ୟ ଆଜି ହଜି ଯାଇଛି। ତା ପାଇଁ ତମେ କାହିଁକି କଷ୍ଟ କରିବ? ମୋ ପୁଅର ସବୁ ସତ୍କାର କରିବା ପାଇଁ ମୋର ଚାରି ହାତ ଗୋଡ଼ ଏବେ ବି ଠିକ ଅଛି, ମୁଁ ନିଜେ କରିଦେବି। ମତେ ଘରୁ ବାହାରି ଯିବା ପାଇଁ ସବୁବେଳେ କହୁଥିଲ ନା, ଆଉ କହିବା ଦରକାର ନାହିଁ ମା। ମୁଁ ଆଜି ନିଜେ ଚାଲି ଯାଉଛି। ମତେ ଚରୁଣୀ କହି ସବୁଦିନ ପିଟୁଥିଲା, ହେଲେ ମୁଁ ଆଜି କିଛି ନଉନି ମା, ଖାଲି ହାତରେ ଯାଉଛି। ତେଣୁ ମୁଁ ଶୁଣିଛି ମଲା ଲୋକକୁ ଧଳା ଲୁଗା ଘୋଡ଼ାନ୍ତି, ତେଣୁ ଧଳା ଲୁଗା ଖଣ୍ଡିକ ଦିଅ ବାବୁ, ଆଉ ମୋର କିଛି ଲୋଡ଼ା ନାହିଁ। ବାବୁ, ଏ ପିଲାର ବାପା କିଏ ସେ କଥା କିଏ ବି ଜାଣିନାହାନ୍ତି, କିନ୍ତୁ ତମେ ନିଜ ପୁଅ ପରି ତା ସବୁ ଉପରେ ଧଳା ଲୁଗା ଠିଏ ଗଡ଼େଇ। ହେଲେ ବାବୁ, ଆପଣ ତ ଭଲ ଭାବରେ ଜାଣିଥିବେ ମୁଁ ଏ ଘରକୁ କାହିଁକି ଆସିଥିଲି। ତାହା ତ କିଛି ହେଇପାରିଲାନି। ତା ବଦଳରେ ଯାହା ମୁଁ ସାଙ୍ଗରେ ନେଇକି ଆସିଥିଲି ତାକୁ ବି ମୁଁ ଆଜି ହରେଇ ଦେଲେ। ଯାଉଛି ବାବୁ, ଯାଉଛି। ହେଲେ ଦୁନିଆରେ ଭଲ ପାଉଥିବା ଝିଅମାନେ ମତେ ଦେଖିଲା ପରେ କହିବେ, କାହିଁକି ତୋ ପ୍ରେମରେ ପଡ଼ିଲେ, ଓ କାହିଁକି?
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାକୁ ଛୁଇଁଲେ ଅସରା ପାପ। ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାକୁ ଛୁଇଁଲେ ଅସରା ପାପ, ଯାକୁ ଛୁଇଁଲେ ଅସରା ପାପ। ଯେତେ କାନ୍ଦିଲେ ବି ଲୁହ ତ ସରୁନି, କିଏ ଲେଖିଦେଲେ ଏମିତି କାହାଣୀ। ଯେତେ କାନ୍ଦିଲେ ବି ଲୁହ ତ ସରୁନି, କିଏ ଲେଖିଦେଲେ ଏମିତି କାହାଣୀ।
ଝିଅର ପ୍ରେମ କାହାଣୀ, ଗାଉଁଲି ଝିଅର ପ୍ରେମ କାହାଣୀ। ଗାଉଁଲି ଝିଅର ପ୍ରେମ କାହାଣୀ, ଗାଉଁଲି ଝିଅର ପ୍ରେମ କାହାଣୀ।
କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
କଣ ହବ?